ଖୁଦୁରୁକୁଣୀ ଆସିଲେ ଆପଣମାନେ ଜାଣିଥିବେ ଯେ ଝିଅମାନେ ଫୁଲ ଚୋରି କରନ୍ତି, କିନ୍ତୁ ସେଇଟା ଆମର ଚୋରି ନୁହଁ। ଆମେ ଆମର ଜଣେ ଅଛନ୍ତି ପଡ଼ିଶା ଘରେ, ତାଙ୍କ ଘରୁ ଆମେ ସବୁ ବର୍ଷ ଫୁଲ ଆଣୁ, କାରଣ ତାଙ୍କର ମନ୍ଦାର ଗଛ ବହୁତ ଲାଗିଛି ଆଉ ସେ ଆମକୁ ବି କୁହନ୍ତି ଯେ ଆସିକିନା ନେଇଯିବ। ତ ଆମେ ଯାଇଛୁ ଏବେ ଫୁଲ ତୋଳିବା ପାଇଁ। ଏବେ ସକାଳ 6:30 ପରେ ହେଇଯିବଣି, ସକାଳୁ କେହି ଉଠି ନଥିଲେ, ତ ସେଥିପାଇଁ ଆମର ବି ବହୁତ ଫୁଲ ଆଭେଲେବୁଲ୍ ଅଛି, ସେଥିପାଇଁ ଆମେ କିଛି ଚିନ୍ତା କରୁନୁ। ତେଣୁକରି ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ଆଉ ତାପରେ ଏବେ ଯିବା କୁଠି। ଏଇଠି ଆମର ଛୁଆ ଆମ୍ବ ତୋରଣ ଦେଉଛନ୍ତି ଆଉ ଇଏ ବସିକି ଗୋଟେ ଖାଲି ଜିଭ ଦେଖାଉଛି। ଆଉ ଏଇ ଯେଉଁଟା ହଲଉଛି ଗୋଟେ ଗଛଟେ, ସେଇଟା ହେଉଛି ଆମର ନାନାଉରି ଗଛ। ଏଇଠି ଫୁଲ ଗୁନ୍ଥା ଚାଲିଛି। ତାପରେ ଏଠି ସବୁ ଗପୁଛନ୍ତି। ତାପରେ ଏଇଠି ଆମର ଫୁଲ ସବୁ ସରିଯାଇଛି ଆଉ ଏଇଟା ଆମ ନଦୀ ଆଡ଼େ ନେବା ପାଇଁ ସବୁ ସଜ ସରିଯାଇଛି। ଫୁଲ ଗୁନ୍ଥା ସରିଲେ ଯିବୁ। ତାପରେ ଝୋଟି ଦିଆହେଲା। ତାପରେ ମୁଁ ଝୋଟି ଦେଉଥିଲି, ତାପରେ ମୋନା ଦେଲା ଝୋଟି।
ଆସିନି।
ଆଉ କେମିତି ହେଇଛି ଝୋଟି ନିହାତି କହିବେ।
ଏମାନଙ୍କୁ ଆସିନି, ଖାଲି ଉପରେ ଉପରେ ଖାଲି ଘୁଷୁରି ପଡୁଛନ୍ତି।
ଆଉ ଆମ ପୂଜା ତ ଟିକେ ଅଲଗା ପ୍ରକାର, ସମସ୍ତଙ୍କ ଆଡ଼େ ସମାନ ନୁହଁ।
ଆଉ ଦେଖୁନା, କିଛି ହେଇନି, କିଛି ହେଇନି।
ତ ଆପଣମାନଙ୍କ ଆଡ଼େ କେମିତି କ'ଣ ହୁଏ କମେଣ୍ଟରେ କହିବେ, ଆଉ ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବେ।
ଖାଲି ଖାଇ ଖାଲି ଖାଇ। ଫୁଲ ଗୁନ୍ଥା ସରିଛି।
ଆଉ ଦେଖନ୍ତୁ, ଏଇଠି ଆମର ସବୁ ଜିନିଷ ଥୁଆ ହେଇଛି। ଇଏ ଆମର ଠାକୁର ଜଗନ୍ନାଥ, ଏଇଟା ମାଉସୀ ମା ମନ୍ଦିର ମଧ୍ୟ। ଏଇଠି ଆମର ସବୁ ହୁଏ, ପର୍ବପର୍ବାଣୀ ସବୁ ଏଇଠି ଏଇ କୁଠିରେ ହିଁ ହୁଏ। ତ ଆପଣମାନେ ଦେଖନ୍ତୁ। ତାପରେ ଆମର ଅଛି ଏଇଠି ଗୋଟେ, ଏଇଟା ଦେଖନ୍ତୁ, ପୁରା ବଡ଼ କୁଠିଟେ ହେଇଛି।
ମାଉସୀ ମା ମନ୍ଦିର ବି ସତ ନା?
ଏ ଭିତରେ ବି ଆମେ ରୁମ୍ରେ କରୁ, କିନ୍ତୁ ଏଇ ବର୍ଷ କରିନଥିଲୁ, ବାହାରେ କରିଦେଲୁ। ତାପରେ ଏଇଠି ମୁଁ ଝୋଟି ପକାଇଦେଲି। ତାପରେ ମୁଁ ଝୋଟି ପକାଇ ସାରିଲା ପରେ ମୋନା ପକାଇଥିଲା। ମୋତେ ତ ଆସେନି ଭଲସେ, ଯେମିତି ପାରି ସେମିତି ପକାଇ ଦେଇଥିଲି। ଆଉ ମାନେ ସମସ୍ତଙ୍କୁ କାମ ବାଣ୍ଟି ଦିଆ ହେଇଥିଲା, ସେଇ ଅନୁସାରେ ସମସ୍ତେ କରୁଥିଲେ। ତାପରେ ମୋନା ଏଇଠି ଝୋଟି ପକାଇଦେଲା। ତାକୁ ବତେଇ ଦେଉଥିଲି ଯେ କେମିତି କେଉଁଠି କ'ଣ କରିବୁ, ସେ ଜାଣିପାରିଲାନି।
ଏଇ ମ୍ୟାଡ଼ାମଟା ସମସ୍ତଙ୍କୁ କାମ ବତଉଛନ୍ତି ପୂଜାରୀ ବୋଲି, ମାନେ ଟିକେ ପୂଜା କରୁଛନ୍ତି ତ ଟିକେ କାମ ଅଧିକ, ହେଡ୍ ଅଛନ୍ତି ତ, ସେଇଥିପାଇଁ କାମ ବତେଇ ବତେଇ ମାରି ସାରିଲେଣି।
ହଉ, ଦେଖିବେ କିଏ ଅଧିକା କାମ କରୁଛି, କେତେ କାମ କରୁଛି। ମୁଁ ସବୁଆଡ଼େ ମାର୍କେଟ ଯାଏ, ଇଏ ଆଣେ, ସେ ଏତେ କାମ ଯେ ଦାନ୍ତରେ ବସେନି।
ଆଉ କେତେ କାମ ମୁହଁ ଧୋଇକି ଆସିନି ଗୋଟେ ଛୁଆ।
ପଢୁଛି, ଟିକେ ଧୀରେ ଧୀରେ କର।
ମୁହଁ ଧୋଇକି ଆସିନାହାନ୍ତି ଗୋଟେ ଛୁଆ।
ନାଇଁ, ମୁହଁ ଧୋଇଛି।
ନା, ମୁହଁ ଧୋଇନା ତ ଆଉ ଦେଖାଯାଉଛି କୋଉଠି ଦେଖାଯାଉଛି ଦେଖିଲେ ଦେଖିଲେ।
ହେଠୁ ସବୁ କାମ ହେଲା, ଘର ପୋଛା ପୋଛା ହେଲା, ଯଦି ମୁଁ ସମସ୍ତଙ୍କୁ ଭାଗ ବାଣ୍ଟିକି ନଦେବି, ମୁଁ ଏକୁଟିଆ କିଛି କରିପାରିବି କି? ସବୁ କାମ କରିଲା ବେଳକୁ ସରିକି ଦିନ 12ଟା ବାଜିବ।
ଆଉ
ତ ଆମର ସବୁ କାମ ଅଲରେଡି, ମାନେ ଫୁଲ ଗୁନ୍ଥା ଆଉ ଏଇଟା ଆଉ ସବୁ ଜିନିଷ ବି ରେଡି ନଦୀ ଆଡ଼େ ଯିବା ପାଇଁ।
ଏଇଟା ହେଇସାରିଲାଣି ଫୁଲ ଗୁନ୍ଥା।
ଖାଲି ଟାଇମ୍ ହେଲେ ଯିବୁ 10ଟା ବେଳକୁ। ଝୋଟି ସରିଲାଠୁ ତାପରେ ପିଲାମାନେ ଘରକୁ ଯାଇଛନ୍ତି। ଆଉ ତାପରେ କାମ ସରିଲାଠୁ ଫେର ଯିବୁ ନଦୀ ଆଡ଼େ। ଆପଣମାନଙ୍କୁ ପୁଣି ନଦୀର ଭିଡ଼ିଓ ଦେଖେଇବୁ ଆମେ ଆମର କେମିତି ହୁଏ ଖୁଦୁରୁକୁଣୀ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆପଣଙ୍କ ଆଡ଼େ ବି କେମିତି କ'ଣ ହୁଏ। କ୍ୟାମେରାମ୍ୟାନ୍ ହଲନି, ଟିକେ ଥାଉ ଶାନ୍ତିରେ। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ହୁଏ, ଆମ ସବୁଆଡ଼େ ଏକା ଭଳିଆ ନଥାଏ, ଅଲଗା ଅଲଗା ଥାଏ। ଆମର ବି କିଛି ଅଲଗା। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ହଉ, ଚାଲନ୍ତୁ ଯେ ଡାଇରେକ୍ଟ ନଦୀରେ ଦେଖା ହେବ।
ମତେ ଟିକେ ସାଇଡ୍ ଛାଡ଼।
ଆମର ଏମିତି ସବୁ ବାଉଁଶ ଫାଉଁଶ ଭଙ୍ଗା ହୁଏ। ହଁ, ମୁଁ କିଛି କିଏ କରୁଛି ନ କରୁଛି ଜଣା ପଡୁଛି। ସବୁ ଏମିତି ବାଉଁଶ ଜଣକା ସାତ ସାତଟା ଦିଅନ୍ତି, ନିଜ ଭାଇ ଯେତେ ଜଣ। ଏ ବାଉଁଶ ପତ୍ର ବି ଆଣିଥିବୁ ସେଇପଟ ହେଇଟା। ହଁ, ହେରା ସଜେଇବା। ହଁ, ହେରା ସଜେଇବା, ଠାକୁରଙ୍କଠି ଦିଅନ୍ତି। ଏଇରା ଦୋଳି ଖେଳୁଛନ୍ତି। ଏଇରା କିଛି କାମ ନାହିଁ ୟାଙ୍କର, କିଛି କାମ କରିବେନି। ଏଇଟା ହେଉଛି ଆମ ଗାଁ ତୋଟା, ଯୋଉଠି ରଜ ହୁଏ। ଆଣିଛି, ହାଏ କରୁଛନ୍ତି।
ତମର ଆଗ କରିବି। ଏରା ଭଲ କାମ ନୁହେଁ।
ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ବାଲି ଢାଳିଲି। ଏଇଠି ବାଲିରେ ଆମର ଠାକୁର ଆମେ କରୁ। ବାଲିକୁ ପ୍ରଥମେ ମାନେ ମନ୍ଦିର ଭଳିଆ କରିଦେଉ। ତାପରେ ଆମେ ଯେଉଁ ନେଇଛୁ ବାଉଁଶ, ଆପଣମାନେ ଦେଖିଲେ ଆମେ ଭାଙ୍ଗିଥିଲୁ, ବାଉଁଶରୁ ପତ୍ର କିଛି ନେଇକି ଫାଷ୍ଟ ସଜେଇଲୁ। ତାପରେ ଏଇଟା କାଶତଣ୍ଡି, ଆଉ ଆମର ତେନ୍ତୁଳିରେ ଛାଟ ହୁଏ, ତେନ୍ତୁଳି, ନାନାଉରି ଆଉ ଏମିତି ଅଛି ତିନି ଚାରି ପ୍ରକାରରେ ଛାଟ ହୁଏ, ତାକୁ ବି ରଖିଲି। ତାପରେ ଏଇଠି ବାଉଁଶରେ ହଳଦୀ ଲଗେଇକି ତାକୁ ଏଠୁ ସବୁ ଚାରିପଟେ ମାନେ ଦିଆହୁଏ। ତାପରେ ସେଇ ଯେଉଁ ଅଛି ଆମର କ'ଣ କୁହନ୍ତି ତାକୁ ନା ତରଡ଼ା ପତ୍ର, ତରଡ଼ା ପତ୍ର ଆଉ ତା ଫୁଲ ଏଇ ତା ଠାକୁରଙ୍କଠି ଲାଗେ।
ତାକୁ ଦିଆହୁଏ। ମାନେ ପୁରା ଠାକୁରଙ୍କୁ ସଜେଇ ଦିଆହୁଏ ଫୁଲରେ। ତାପରେ ଏଠୁ ବଢ଼ିଆଳ ଦିଆହୁଏ। ବଢ଼ିଆଳ ମାନେ ଆତ ଦିଆହୁଏ ତାକୁ ଠାକୁରଙ୍କୁ। ତାପରେ ଫୁଲରେ ସଜେଇ ଦିଆହୁଏ। ତାପରେ ମାନେ ସବୁ ଜିନିଷ ପୁରା ସଜେଇ ଦେଇକି, ତାପରେ ଆମେ ଗାଧେଇ ସାରିଲା ପରେ ସେଠୁ ଠାକୁରଙ୍କୁ ସେଠୁ ପୂଜା କରୁ। ଆପଣମାନେ ଭାବୁଥିବେ ଯେ ଏତେ ସ୍ପିଡ଼୍ କ'ଣ ପାଇଁ ଦେଖୁଛି, କାରଣ ମୁଁ ଯଦି ମାନେ ପୁରା ଫୁଲ୍ ଭିଡ଼ିଓ ଦେଖେଇବି, ଘଣ୍ଟେ 13 ମିନିଟ୍ ହେଉଛି। ତ ମୁଁ ସବୁ ସ୍ପିଡ଼୍ କରିକି ପୁଣି ମଝିରୁ ମଝିରୁ କାଟିକି ସବୁ ଆପଣମାନଙ୍କୁ ଦେଖୁଛି। ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଅଛି, ଆପଣମାନେ ବି ଜାଣିପାରିବେ କାହା ପରେ କ'ଣ ହେଉଛି। ଏତେ ବି ସ୍ପିଡ଼୍ କରିନି। ତ ଦେଖନ୍ତୁ, ଏଠି ଫୁଲ ଦେଇ ସାରିଲା ପରେ ବରକୋଳି ପତ୍ର ଆଉ ଦୁବ ପତ୍ର ଦେଇଛି ଠାକୁରଙ୍କୁ। ତାପରେ ନାଗି ଭୋଗ ହେବ, ମାନେ ଚାଉଳ, ଘିଅ, ମାନେ ପଞ୍ଚାମୃତରେ ହେଇଥିବ, କଦଳୀ ଥିବ। ତାପରେ ତାକୁ ଭୋଗ କରାହୁଏ। ସାତଟା ମାନେ 7 ଜଣ ଠାକୁରଙ୍କୁ ଦିଆହୁଏ। ତାପରେ ସବୁ ଦୀପ, ଧୂପ, ଝୁଣା ଦେଇକି ଠାକୁରଙ୍କୁ ମଧ୍ୟ ମାନେ ଡକାଯାଏ ଏଇଠି। ତାପରେ ଦେଖନ୍ତୁ, ଏଇଠି ଆମର କେତେ ସମସ୍ତେ ଛୁଆ ଏଇଠି ଛିଡ଼ା ହେଇଛନ୍ତି, କାରଣ ସମସ୍ତେ ଆସିଲେ ହିଁ ପୂଜା କରନ୍ତି। ତାପରେ ଏଇ ମାଆଙ୍କୁ ପୂଜା କରାଯାଏ। ଆପଣଙ୍କ ଆଡ଼େ କେମିତି କ'ଣ ଥିବ ମୁଁ ତ ଜାଣିନି, ଆମ ଆଡ଼େ ଏମିତି ହିଁ କରନ୍ତି। ଆଉ ମୁଁ ପୂଜା କରୁଛି, ମୋତେ ତ ବେଶୀ କିଛି ଜଣା ନାହିଁ, ଆଗରୁ ଯେମିତି ଦେଖିଥିଲି ସେମିତି ହିଁ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ଭୋଗ ଆମର ଦିଆ ହେଇଗଲା। ସବୁ ଠାକୁରଙ୍କୁ ନାଁ ଧରିକି ଦିଆହୁଏ। ତ ତାପରେ ଏଠୁ ପାଣି ଛଡ଼େଇକି ତାପରେ ଆମର ଗୋଟେ ବାଲିରେ ଅଛି, ଠାକୁରଙ୍କୁ ଦିଅନ୍ତି, ନିଜ ଭାଇର ଯାହା ମାନସିକ କରିକି ତାପରେ ଦିଅନ୍ତି। ଆପଣମାନେ ଏନୁ ଆଗକୁ ଦେଖିବେ। ତାପରେ ବାଲି ଆମର ଆଣିକିନା ଠାକୁରଙ୍କୁ ନିଜ ନିଜ ଭାଇ ନାଁ କହିକି ହେଇ ଅନୁସାରେ ଠାକୁରଙ୍କୁ ବାଲି ଦିଆହୁଏ, କାରଣ ଆମ ପାଖରେ ସେତେବେଳକୁ କିଛି ନଥାଏ। ତ ଭଗବାନ ଯେଉଁ ପଟେ ବି ହେଲେ, କିନ୍ତୁ ମାନେ ଅନ୍ତରରୁ ଡାକିଲେ ହିଁ ଭଗବାନ ଶୁଣନ୍ତି। ଦେଖନ୍ତୁ, ଏଇଠି ମୁଁ ବାଲି ଆଣିକି ଆସିଲି, ଏଇଠି ମୁଁ ଦେଇଦେଲି ଠାକୁରଙ୍କୁ ବାଲି। ତା ପଛକୁ ପଛ ଛୋଟ ଛୁଆ ଦେଖିବେ ଆମର ସମସ୍ତେ ବାଲି ଦେବାକୁ ଆଗ, ମାନେ ତାଙ୍କୁ ସେଇଟା କ'ଣ ମଜା ଲାଗେ କି କ'ଣ ମୁଁ ବି ଜାଣିନି।
ଲାଗୁନି ନା କ'ଣ? ସେଟା ଚାପିଦେ, ଟିକେ ଲାଗିବ।
ରଜନୀ ଲାଷ୍ଟ।
ଚା ଛଣା ପିଇବ, ଇଏ ପଇଡ଼ ପାଣି ଆଣିଛି। ହଁ, ସେଇ ସେମ୍। ସେ ପିଇବ ବୋଲି ଆଗୁଆ ମଗେଇକି ରଖି ସାରିଲାଣି। ମାନେ ମାନିବାକୁ ପଡ଼ିବ ପୂଜାରୀଙ୍କର କେତେ ମନ, ପୂଜାରୀଜୀଙ୍କର କେତେ ମନ। ଆଡ଼ଭାନ୍ସ ଥୋଇ ସାରିଲାଣି। ଏଇଟା ପଇଡ଼ ପାଣି, ସରି, ନଡ଼ିଆ ପାଣି। ପିଲା ବେଳକୁ ଦେଖାଇବି କିନ୍ତୁ ମାଡ଼ ହେଇକି ପିଉଛନ୍ତି। ପିଲା ବେଳକୁ ଦେଖାଇବି କି। ଆରଥର ଦିଟା ଆସିଲା ନା ଲୋ? ପୁରା ଦିଟା ଆସିଲା। ଏଇଟା ଆମର ନେ। ଅନେଇକି ବଇଛି, ଦେଖ ପିଲେ, ଦେଖ ଦେଖ, ଷ୍ଟାର୍ଟ ହେଲେ, ଦେଖ ରେ, ଦେଖ ପିଆ ହଉଛି କେବେ, ଦେଖ। ହଁ, ନିଅନ୍ତୁ ନିଅନ୍ତୁ, ଖାଇକି ନିଜ ପିଇବା ମ୍ୟାଡ଼ାମ। ଦେଖ, ପିଉଛନ୍ତି। ଟେଷ୍ଟ। ଆଉ ଜଣ ଗଲେଣି ଦେବା ପାଇଁ ପିଇବ ବୋଲି। ଇମା, ଅଧା ପିଇଦେଲେଣି ଆହୁରି। ଅନା, ମାଡ଼ ହେଲାଣି ପୁଣି। ଆଉ କିଏ ଅଛ? ପିଇ ଚାଲିଛ। ଦେଖ, ସିଏ ବି ଛାଡ଼ିଲେନି ଆଉ ଶେଷରେ ଇଏ ବି। ସଇଲା ଦ୍ୱିପହରର ବ୍ଲଗ୍। ଏତିକି ଥାଉ। ଏଇ।
ମୁଁ ବନ୍ଦେଇନି, ମୋର ଭାରି ଇଚ୍ଛା ହଉଛି ବନ୍ଦେଇବା ପାଇଁ। ରଜନୀ କହିଲା, ରଜନୀ, ଏଇଟା ଆମ ରଜନୀ କହିଲା। ମୁଁ ନା ଥାଉ, ମୁଁ ଖାଇଛି। ସଇଲା ପୂଜା।